ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଡକାୟତି ଘଟଣାରେ ପୁଣି ତିନି ଜଣ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ତେବେ ପୂର୍ବରୁ ଏହି ଘଟଣାରେ ଆଠ ଜଣକୁ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ଗିରଫ ସଂଖ୍ୟା 11ରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 19 ତାରିଖରେ ଛଅ ସାତ ଜଣ ସଶସ୍ତ୍ର ଦୁର୍ବୃତ୍ତ କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ ପଶି ବନ୍ଧୁକ ମୁନରେ ପ୍ରାୟ ନଗଦ 4.5 ଲକ୍ଷ ଟଙ୍କା ଓ ପ୍ରାୟ 7 କିଲୋ ସୁନା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିଲେ। ତେଣୁ ପୁଲିସର ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଏହି ଡକାୟତ ଗ୍ୟାଙ୍ଗର ସଦସ୍ୟମାନେ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟର ବାସିନ୍ଦା। ପରେ କେନ୍ଦୁଝର ଜିଲ୍ଲା ପୁଲିସ ଅଧୀକ୍ଷକଙ୍କ ନେତୃତ୍ୱରେ 14ଟି ସ୍ୱତନ୍ତ୍ର ପୁଲିସ ଟିମ୍ ଗଠନ କରାଯାଇ ଉକ୍ତ ତିନୋଟି ରାଜ୍ୟରେ ବ୍ୟାପକ ଚଢ଼ାଉ ଓ ତଲାସୀ ଅଭିଯାନ କରାଯାଇଥିଲା, ଯେଉଁଥିରେ ପୂର୍ବରୁ ଆଠ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ପ୍ରାୟ ଲୁଟ୍ ହୋଇଥିବା 400 ଗ୍ରାମର ସୁନା, ଗୋଟିଏ ପଲସର ମୋଟରସାଇକେଲ, ଦୁଇଟି ସ୍କର୍ପିଓ ଗାଡ଼ି ଏବଂ ଗୋଟିଏ ପିସ୍ତଲକୁ ଜବତ କରାଯାଇଥିଲା। ପରେ ମେ ମାସ 11 ତାରିଖରେ ମୁଖ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ରୋଶନ କୁମାର ଉରଫ ଲଡୁକୁ ଗୁଜରାଟର ସୁରଟରୁ ଠାବ କରି ବାନ୍ଧିଥିଲା ପୁଲିସ। ଏହାପରେ ତାକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଗତ ମେ ମାସ 29 ତାରିଖରେ ପୁଲିସ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବାରୁ ସେ ତାର ଅନ୍ୟ ଦୁଇ ଜଣ ସହଯୋଗୀ ଅଭିଯୁକ୍ତ, ଜଣେ ସୁନା ବ୍ୟବସାୟୀ ଜିତେନ୍ଦ୍ର କୁମାର ଏବଂ ଅଖିଳେଶ ପ୍ରସାଦ ସିଂଙ୍କ ସମ୍ପୃକ୍ତି ସମ୍ବନ୍ଧରେ ସୂଚନା ଦେଇଥିଲା। ସେହି ସୂଚନା ଆଧାରରେ ସ୍ୱତନ୍ତ୍ର ପୁଲିସ ଟିମ୍ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପ୍ରାୟ 236 ଗ୍ରାମ ଓଜନର ସୁନା ଅଳଙ୍କାର, 4 କିଲୋଗ୍ରାମ ରୂପା ଏବଂ ଗୋଟିଏ ମାରୁତି ସୁଜୁକି କାରକୁ ଜବତ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁଲିସ ସୂଚନା ଦେଇଛି।
ଆଜି ଆମର ଗୋଟେ important case matter press brief ଥିଲା। ଆମ ସମସ୍ତେ ଜାଣିଛନ୍ତି ଯେ ଜାନୁଆରୀ ମାସରେ ଆମର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଗୋଟେ ସଶସ୍ତ୍ର ଡକାୟତି ହେଇଥିଲା, ଯେଉଁଥିରେ ପାଖାପାଖି 4.5 ଲକ୍ଷ କ୍ୟାସ୍ ଏବଂ 7 କେଜି ଗୋଲ୍ଡ ଡକାୟତି ହେଇଥିଲା। ସୋ ଏଥିରେ ଯେଉଁ ଡକାୟତମାନେ ଇନଭଲ୍ଭ ଥିଲେ, ଏମାନେ ସବୁ ଆଉଟ୍ ଅଫ୍ ଷ୍ଟେଟ୍, ବିହାର, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲର ଥିଲେ। ତେଣୁ ଆମର ଏସ୍ପି କେନ୍ଦୁଝରଙ୍କର ନିର୍ଦ୍ଦେଶ କ୍ରମେ ଆମର 14ଟା ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ ବାହାର ରାଜ୍ୟରେ ଏକ୍ସଟେନ୍ସିଭ୍ ରେଡ୍ ମାନେ କରାହେଇଥିଲା ଏବଂ ଆଠ ଜଣ ଏକ୍ୟୁଜ୍ ପର୍ସନ୍ ୟା ପୂର୍ବରୁ ଆରେଷ୍ଟ ହେଇଥିଲେ। ତାଙ୍କଠୁ ପାଖାପାଖି 400 ଗ୍ରାମ ଗୋଲ୍ଡ, ପଲସର ମୋଟରସାଇକେଲ, ଦୁଇଟା ସ୍କର୍ପିଓ ଏବଂ ଗୋଟେ ପିସ୍ତଲ ଆଗରୁ ଜବତ ହେଇଥିଲା। ସେଇ କେସ୍ ମ୍ୟାଟରରେ ଆଉ ଗୋଟେ ରିସେଣ୍ଟ ଡେଭଲପମେଣ୍ଟ ହେଉଛି, ଏଥିରେ ରୋଶନ କୁମାର ବା ଲଡୁ ବୋଲି ଜଣେ ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲା ତା ଭିତରେ, ତାକୁ ଆମେ ଆରେଷ୍ଟ କରିଥିଲୁ। ଆରେଷ୍ଟ କଲା ପରେ ତାକୁ ଆମେ ରିମାଣ୍ଡରେ ନେଇ ଯେତେବେଳେ ପଚରା ଉଚରା କଲୁ, ସେ ଦୁଇ ଜଣଙ୍କର ନାମ ଡିସକ୍ଲୋଜ୍ କଲା, ଯେଉଁଥିରେ ଜଣେ ସୁନାରୀ ଥିଲା, ଯିଏ ହେଉଛି ଜିତେନ୍ଦ୍ର କୁମାର, ଆଉ ଜଣେ ଅଖିଳେଶ ପ୍ରସାଦ ସିଂ, ଔରଙ୍ଗାବାଦର ଜଣେ ଲୋକ ଥିଲା। ତେଣୁ ଫର୍ଦର ଆମେ ସେମାନଙ୍କୁ ଇନଭେଷ୍ଟିଗେସନ୍ କଲା ପରେ ତାଙ୍କଠୁ 236 ଗ୍ରାମ ଗୋଲ୍ଡ ଏବଂ 4 କେଜି ସିଲଭର, ଗୋଟେ ମାରୁତି ସୁଜୁକି କାର୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ଏବଂ ସିଏ ଯେଉଁ ଟଙ୍କା, ଏଇ ଯେଉଁ ଗୋଲ୍ଡ ବିକ୍ରି କରିଥିଲା, ତାକୁ ବିକ୍ରି କରିକିରି ପାଖାପାଖି 47 ଲକ୍ଷ ଟଙ୍କାରେ ଗୋଟେ ଜମି ସେ ପରଚେସ୍ କରିଥିଲା, ଯାହାର ରିକ୍ୱିଜିସନ୍ ଆମେ ପଠାଇଛୁ। ଖୁବ୍ ଶୀଘ୍ର ସେଇଟା ମଧ୍ୟ ଆମେ ଯେଉଁ ସେଲ୍ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ହିସାବରେ ତାକୁ ଆମେ ସିଜ୍ କରିବୁ। ବର୍ତ୍ତମାନ ଆମର ଆଗରୁ ଆଠ ଜଣ ଆରେଷ୍ଟ ହେଇଥିଲେ ଏବଂ ବର୍ତ୍ତମାନ ତିନି ଜଣଙ୍କୁ ମିଶାଇ ମୋଷ୍ଟ ଆରେଷ୍ଟମାନଙ୍କର ସଂଖ୍ୟା 11 ଜଣଙ୍କୁ ବୃଦ୍ଧି ପାଇଛି। ଏବଂ ଏହା ମଧ୍ୟ ଜଣାପଡ଼ିଛି ଯେ ସେ ଯେଉଁ ରୋଶନ କୁମାର ଆଲିଆସ୍ ଲଡୁ, ସିଏ ଗୋଟେ ଇଲିଗାଲ ଫାୟାର ଆର୍ମ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେଠି ଚଲେଇଥିଲା ବିହାରରେ। ତେଣୁ ଫର୍ଦର ଆମେ ଆଉ ତିନି ଜଣ ଆକ୍ୟୁଜ୍ ବାକି ଅଛନ୍ତି, ତାଙ୍କୁ କେମିତି ଟ୍ରେସ୍ କରିବୁ, ତାଙ୍କଠୁ ଆଉ କ'ଣ ମିଳିବ, ତାକୁ ତା ବିଷୟରେ ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବୁ। ତାଙ୍କୁ ଧରିଲା ପରେ ଜଣାପଡ଼ିବ ଆଉ କେଉଁ କେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ବା ସେମାନେ ସେଲ୍ ପ୍ରୋସିଡ୍ସ ଅଫ୍ କ୍ରାଇମ୍ କାହାକୁ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।